ନାଁରେ କଳଙ୍କ। ସାମ୍ବାଦିକତା ନାମରେ ଜାଲ ସଂସ୍ଥା ଖୋଲି ଲୋକଙ୍କୁ ଜାଲ ନିଯୁକ୍ତି ପତ୍ର ଦେଇ କୋରାପୁଟ ଜିଲ୍ଲା ଦାମନଯୋଡ଼ି ପୋଲିସ ହାତରେ ଧରାପଡ଼ିଛନ୍ତି ପାଞ୍ଚ ନକଲି ସାମ୍ବାଦିକ। ଅଭିଯୁକ୍ତ ହେଲେ ରାୟଗଡ଼ା ସହରର ସୁଧୀର କୁମାର ଚୌଧୁରୀ, ତାଙ୍କ ପୁଅ ସନ୍ତୋଷ କୁମାର ଚୌଧୁରୀ, ସନ୍ତୋଷ କୁମାର ବରାଡ଼, କମଳଲୋଚନ ମହାନ୍ତି, ଅଭିମନ୍ୟୁ ମିଶ୍ର। ତଦନ୍ତ କରିବା ପରେ ସେମିଳିଗୁଡ଼ାର ଏକ ସମ୍ଭ୍ରାନ୍ତ ହୋଟେଲରୁ ଭୁବନେଶ୍ୱରର ତିନି ଜଣଙ୍କୁ ଗିରଫ ହୋଇଥିଲେ ପୋଲିସ। ଏହା ସହ ତାଙ୍କ ନିକଟରୁ 55ଟି ଗେଟ୍ ପାସ୍, ନାଲକୋ, ହାଲ୍, ଜିନ୍ଦଲ, ଏଚ୍ସିଏଲ୍ ଭଳି ଦେଶର ନାମୀ କମ୍ପାନୀଗୁଡ଼ିକର ନାମରେ 17ଟି stamp, colour printer, laptop, desktop computer, hard disk ସହ 21,000 ନଗଦ ଟଙ୍କା ଜବତ କରିଛି। ତା ସହିତ ଭଡ଼ାରେ ଆଣି ସେମାନେ ବ୍ୟବହାର କରୁଥିବା ଇନୋଭା କାରକୁ ବି ଜବତ କରିଛି। ଚୌଧୁରୀ ବାପ ପୁଅ ଏକ ସଂସ୍ଥା ଖୋଲି ନିଯୁକ୍ତି ଦେବା ନାଁରେ ପୋଷ୍ଟର, ବ୍ୟାନର ଛାପି ଶିକ୍ଷିତ ଯୁବକଙ୍କୁ ଟାର୍ଗେଟ କରୁଥିଲେ। ଏଥିସହିତ ସେମାନେ ଜଣେ ବ୍ୟକ୍ତିଙ୍କଠାରୁ 40,000 ଟଙ୍କା ନେଉଥିଲେ। ନିଯୁକ୍ତି ପତ୍ର ଦେବା ସହ ଦାମନଯୋଡ଼ି ନାଲକୋ ଓ ହାଲ ସୁନାବେଡ଼ାରେ କଣ୍ଟ୍ରାକ୍ଚୁଆଲରେ ନିଯୁକ୍ତି ଦେଇଛନ୍ତି। କେବଳ ନିଯୁକ୍ତି ପତ୍ର ଦେଇନାହାନ୍ତି, ବରଂ କାରଖାନା ମଧ୍ୟକୁ ପ୍ରବେଶ କରିବାକୁ ନକଲି ଗେଟ୍ ପାସ୍ ବି ଦେଇଥିଲେ। ଏହିଭଳି ଭାବେ କୋରାପୁଟ ଜିଲ୍ଲାର 70 ଜଣ ପିଲାଙ୍କଠାରୁ 40,000 ଟଙ୍କା ଲେଖାଏଁ ନେଇ ନିଯୁକ୍ତି ପତ୍ର ଦେଇଥିଲେ। ଦାମନଯୋଡ଼ି ନାଲକୋ କାରଖାନାରେ ନିଯୁକ୍ତି ପତ୍ର, ଗେଟ୍ ପାସ୍ ମିଳିବା ପରେ ଦାମନଯୋଡ଼ି କାରଖାନାକୁ କାମ କରିବାକୁ ତିନି ଜଣ ଯୁବକ ଯାଉଥିବା ବେଳେ ମୁଖ୍ୟ ପ୍ରବେଶ ଫାଟକରେ ସୁରକ୍ଷାକର୍ମୀ ପାସ୍ଗୁଡ଼ିକ ଯାଞ୍ଚ କରିଥିଲେ। ଗେଟ୍ ପାସ୍ ନକଲି ହୋଇଥିବା ଜାଣି ପୋଲିସକୁ ସୂଚନା ଦେଇଥିଲେ। ତେବେ ଅଭିଯୋଗ ମିଳିବା ପରେ ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରାଙ୍କ ତତ୍ତ୍ୱାବଧାନରେ ଦାମନଯୋଡ଼ି, ସୁନାବେଡ଼ା ସମେତ ତିନୋଟି ଥାନାର ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇ ତଦନ୍ତ କରିଥିଲେ। ଚାକିରି ଦବା ନାଁରେ ଚାଲିଛି ନକଲି ସାମ୍ବାଦିକଙ୍କ ଠକ ରାକେଟ। ଦେଖିବାକୁ ବାକି ରହିଲା, ଏହି ନକଲି ସାମ୍ବାଦିକଙ୍କ ନକଲି ଚାକିରିର ଚେର କେଉଁ କେଉଁ ଜାଗା ବ୍ୟାପିଛି ଆଉ ପୋଲିସର ତଦନ୍ତ କେଉଁ ଆଡ଼କୁ ଗତି କରୁଛି। କୋରାପୁଟରୁ କୁନାଖରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।